ରାଜ୍ୟକୁ ଫେରିଛି ଶୀତ। ବର୍ଷା ସାଙ୍ଗକୁ କିଛିଦିନ କୋହଲା ପାଗ ରାଜ୍ୟବାସୀଙ୍କୁ ଅସ୍ତବ୍ୟସ୍ତ କରିଥିଲା। ବର୍ଷା ଛାଡ଼ିବା ପରେ ଜାଡ଼ ବଢ଼ିଛି। ବିଭିନ୍ନ ସ୍ଥାନରେ ପଡୁଛି ଘନ କୁହୁଡ଼ି। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ଗୁରୁଚାପ ବଳୟ ପ୍ରଭାବରେ 2 ଦିନ କଲବଲ କରିବ କୁହୁଡ଼ି। କାଲି ପାଇଁ ଉପକୂଳ ଓଡ଼ିଶା ସମେତ ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର କିଛି ସ୍ଥାନରେ କୁହୁଡ଼ି ପଡ଼ିବ। 23 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ସେସବୁ ଜିଲ୍ଲାରେ ଦୃଶ୍ୟମାନ 50 ମିଟରରୁ 100 ମିଟର ରହିପାରେ। 31 ତାରିଖରେ ଜାରି ରହିବ କୁହୁଡ଼ିର ପ୍ରଭାବ।
ଗୋଟେ ଗୁରୁଚାପ ବଳୟ, ଯେଉଁଟାକି ଆମର ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଓଡ଼ିଶା ଉପକୂଳରେ ସକ୍ରିୟ ରହିଛି, ଯାହା ପ୍ରଭାବରେ ଉପକୂଳ ଓଡ଼ିଶାର ଆମର ଗୋଟିଏ ଦୁଇଟି ସ୍ଥାନରେ ଘନ କୁହୁଡ଼ି ସମ୍ଭାବନା ରହୁଛି। ତା ସହିତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମଧ୍ୟ ଘନ କୁହୁଡ଼ିର ସମ୍ଭାବନା ରହିଛି। ତାକୁ ଲକ୍ଷ୍ୟ କରିକି ଆମର ଆଗାମୀ 24 ଘଣ୍ଟା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଇ ଯେଉଁ ପ୍ରଭାବ କୁହୁଡ଼ିର ଡେ 2ରେ ମଧ୍ୟ ରହିବ। ଆମର ଖାସ କରିକି ଯଦି ଦେଖିବା, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, ଏଇ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା, ପାର୍ଶ୍ୱବର୍ତ୍ତୀ ଜିଲ୍ଲା, ଏସବୁ ଜିଲ୍ଲାରେ ଘନ କୁହୁଡ଼ିର ସମ୍ଭାବନା ରହୁଛି।
ଆଜି ପରେ ବାୟୁ ଚଳାଚଳରେ ଧୀରେ ଧୀରେ ପରିବର୍ତ୍ତନ ହେବ। ଆସନ୍ତା 2 ଦିନରେ ରାତି ତାପମାତ୍ରାରେ 2ରୁ 3 ଡିଗ୍ରୀ ବୃଦ୍ଧି ସମ୍ଭାବନା ରହିଛି। 2 ଦିନ ପରେ ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟକୁ ବହିବ ଥଣ୍ଡା ଓ ଶୁଷ୍କ ବାୟୁ। ଏହାର ପ୍ରଭାବରେ ବର୍ଷା ସମ୍ଭାବନା ରହିଛି। ଫେବୃଆରୀ 1 ଓ 2 ତାରିଖରେ କିଛି ସ୍ଥାନରେ ବର୍ଷା ହୋଇପାରେ।
1 ଏବଂ 2 ତାରିଖରେ ରାଜ୍ୟର ଯେଉଁ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହୁଛି। ଡେ 4 ଅର୍ଥାତ୍ 1 ତାରିଖ ବେଳକୁ ଆମର ଯେଉଁଟାକି ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଏ ଜିଲ୍ଲା ଗୁଡ଼ିକରେ ଗୋଟେ ଦୁଇଟି ସ୍ଥାନରେ ହାଲୁକା ବର୍ଷା ରହିବ।
କାଲିଠାରୁ ରାଜ୍ୟରେ କମିପାରେ ଶୀତ ଲହରୀ। ଏବର୍ଷ ଜାନୁଆରୀରେ କମ୍ ଶୀତ ହୋଇଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।